ଆମର ଓଡ଼ିଶାରେ କଳା ସଂସ୍କୃତି ଭିତରେ ପାଲା ଗୋଟେ ମୁଖ୍ୟ ଭୂମିକାରେ ରହିଥିସି। ଆଉ ଆଜି ଆମର ସାଙ୍ଗେ ଅଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସରେଇପାଲି ଗାଁର ଗୋଟେ ଆଜ୍ଞା, ଯିଏକି ପାଲା ଗାୟକାନ। ଆସୁନ୍ ଇ ଭିଡ଼ିଓରେ ଜାନ୍ମା ତାକର ବାବଦେ ଅନେକ କଥା ଆଉ ପାଲା ବିଷୟରେ କିଛି। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପହାଁତି ସତସାଙ୍ଗେସବୁବେଳେ।
ମିଥ୍ୟା କଥା ଯେତେ ପ୍ରୟାଏ କହିବେ ମେଳ ହୋଇ ସତ ସତ। ତପସ୍ୱିନୀ କାବ୍ୟ ନା କଣ କହିଲେ? ରଜକ ଏବଂ ରଜକିନୀ କଥା ହେଲେ ଯେ ସୀତା ସତୀ ତ ରାବଣଙ୍କର ଅଶୋକ ବାଟିକାରେ ରହିଲା, ରାବଣ ହରଣ କରି ନେଲା। ଏବେ ସେ ବଚାରୁଣୀ ବୋଲି ମାଙ୍କୁ ମଧ୍ୟ ସେମାନେ ଗାଳି କରିଥିଲେ। ମିଥ୍ୟା କଥା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୁଁ ମାଉଲିବେନ୍ନା ସରେପାଲି ଗ୍ରାମର ପାଲା ଗାୟକ। ମୋ ନାମ ହେଉଛି ରଘୁମଣି ସା। ମୁଁ ପିଲାଦିନରୁ ପାଲା ଗାୟନ କରିବାକୁ ମୋର ବହୁତ ଇଚ୍ଛା ଥିଲା, ଆଉ ପିଲା ସମୟରୁ ମୁଁ ପାଲା ଗାୟନ କରିଛି। ସର୍ବପ୍ରଥମରେ ସଞ୍ଚାର କଲି, ପାଲିଆ ଥିଲେ ଶ୍ୟାମକୁମାର ପ୍ରଧାନ। ସଞ୍ଚାର ପରେ ଆମର ମାଉଲିବେନ୍ନା ଗଉନ୍ତିଆ ଘରକୁ ସିଂହେଇପାଲିରୁ ବୈରାଗ୍ୟ ସାହୁ ପାଲା କରି ଆସିଲେ। ତାକୁ ଦେଖି ପାଲା କରିବା ପାଇଁକି ମୋର ଇଚ୍ଛା ହେଲା। ତେଣୁକରି ପାଲିଆ ଦଳ ସମସ୍ତଙ୍କୁ ରେଡ଼ି କରି ମୁଁ ପାଲା ଗାୟନ କଲି। ଆଉ ପାଲା ଗାୟନ କରିବାରେ ମୋର ବାପା ଥିଲେ ପ୍ରଥମ ଗୁରୁ। ସେ ପରାମର୍ଶ ଦେଲେ, ତାଙ୍କ ପରାମର୍ଶରେ ମୁଁ ପାଲା ଆରମ୍ଭ କଲି। ଆଉ ମୋର ବାୟକ, ମୁଁ ଗାୟକ ରଘୁମଣି ସା, ବାୟକ ମକରଧ୍ୱଜ ସା, ପାଲିଆ ଶ୍ୟାମକୁମାର ପ୍ରଧାନ ଏବଂ କିଶୋର ପ୍ରଧାନ, ବଶିଷ୍ଠ ପ୍ରଧାନ, ଏମିତି ପ୍ରକାରେ ଆମର ପାଲା ଦଳ ଆମେ ପାଲା ଗାୟନ କଲୁ।
ଆପଣଙ୍କର ଏଇ ପାଲା ଗାଇବାଟା କେତେ ବର୍ଷ ହେଲାନ?
ମୋର ପାଲା ଗାୟନ କରିବାର ହେଉଛି 40 ବର୍ଷ।
ଏବେ ତ କେନ୍ କେନ୍ ଜାଗାକେ ସବୁ ଗଲେନ, କେନ କେନ ସମ୍ମାନିତ ହେଲେନ?
ଆମର ପାଲା ଗାୟନରେ ଆମେ ସମ୍ମାନିତ ହେଇଛୁ ଆମର ଲଖନପୁର ମହୋତ୍ସବ ଏବଂ ସୁନ୍ଦରଗଡ଼ ମହୋତ୍ସବ ଏବଂ ଝାରସୁଗୁଡ଼ା, ପ୍ରୟାଗନଗର ଇତ୍ୟାଦି ଜାଗାରେ ଆମର।
ଆଘ ଏଇ ପାଲାକେ ନେଇକରି ଲୋକ୍ ଅନେକ ଜାଗାନେ ଭିଡ଼ ହଉଥିଲେ, ରାତି ରାତି ଜୁଗିକରି ଦେଖି ଦଉଥିଲେ, ଲେକିନ୍ ଏବେ ଧୀରେ ଧୀରେ ସେଟା ଦବି ଯାଉଛେ। ସେ ତାର କାରଣଟା କାଣା କହିବେ?
ତାର କାରଣ ଦବିବାର ଅର୍ଥ ଅନେକ ଟିଭି ମାଧ୍ୟମରେ ଏବେ ଦେଖିବାକୁ ପାଉଛନ୍ତି, ଆଉ ଗାଁ ଗହଳିରେ ଦେଖିବା ପାଇଁକି ଇଚ୍ଛା କରୁନାହିଁ। ଆଉ ଲୋକମାନେ ଅନେକ ଅନେକ ଜାଗାରେ ଟିକେ କମିଯାଉଛି, ଆଉ ଗୋଟିଏ ଗୋଟିଏ ଜାଗାରେ ହେଉଛି ମଧ୍ୟ।
ଆପଣଙ୍କର ଗୁରୁ କିଏ ଥିଲେ? ଯେନ୍ତାକି କହିଲେ ଆପଣଙ୍କର ବାପା ଆପଣଙ୍କର ଗୁରୁ, ବେଲେ ଆପଣଙ୍କର ଉପରେ ଉପରେ ଆପଣଙ୍କର ଘରେ ଆଉ କିଏ କିଏ ପାଲା କରୁଥିଲେ କି?
ଆଗରେ ବାପା ଉଦ୍ଦେଶ୍ୟ କଲେ, ମୋର ବଡ଼ ବାପାଙ୍କର ପୁଅ ଥିଲେ ନରସିଂହ ସାହା ବୋଲି, ସେ ପ୍ରଥମରେ ପାଲା ଗୁରୁ ହେଲେ। ଆମେ ସେତେ ସମୟରେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି। ତାଙ୍କ ସାଥିରେ କିଛି ଦିନ ପାଲା ଗାଇଲି, ତାପରେ ପଢ଼ିବା ପାଇଁକି ଅସୁବିଧା ହେଲା, ମୁଁ ଛାଡ଼ିଦେଲି। ତାପରେ ଦାଦା ଗାୟନ କରୁଛନ୍ତି ନରସିଂହ ସାହା, ଏବେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ତାଙ୍କ ସାଥିରେ ରହି ତାପରେ ମୁଁ ସଞ୍ଚାର ଛାଡ଼ିଲା ପରେ ପାଲାକୁ ପୁଣି ଆରମ୍ଭ କଲି। ସେ ଗୁରୁ ହେଲେ ଆମର ଶ୍ରୀବତ୍ସ ପାଢ଼ୀ ଗାୟକଙ୍କର ଚେଲା ହେଉଛନ୍ତି ନୀଲାମ୍ବର ପ୍ରଧାନ। ତାଙ୍କ ପାଖରୁ ମୁଁ ପରାମର୍ଶ ପାଇ ପାଲା ଗାୟନ କଲି।
ଏ ପାଲାକେ ନେଇକରି ଆଗ୍କେ ଆପଣଙ୍କର କାଣା ବିଚାର ଅଛି? ଏତେ ଦିନ ତକ୍ ତ 40 ବର୍ଷ ହେଲା ଆପଣ ଗାଉଛନ୍, ଆଗ୍କେ ଏସବୁକେ କେନ୍ତା ମାନେ ଲୋକଙ୍କର ପାଖେ ପହଞ୍ଚାବେ?
ପାଲା ତ ଏବେ ମଧ୍ୟ ଗାଉଛି, ଏବେ ତ ଶରୀର ଟିକେ ଅସୁସ୍ଥ ଅଛି, ଆଉ ଏବେ ମଧ୍ୟ ପାଲା ଗାଇବା ପାଇଁକି ମୋର ଇଚ୍ଛା ଅଛି, ଆଉ ଗୋଟିଏ ଗୋଟିଏ ଜାଗାରେ ଗାଉଛି ମଧ୍ୟ। ଆଉ ଏବେ ମୁଁ ପାଲା ଗାୟନ କରିବା ଟିକେ ଶକ୍ତି ନହେବା ଦ୍ୱାରା, ଦେହ ଅସୁସ୍ଥ ଦ୍ୱାରା ମୋ ପୁଅ ମଧ୍ୟ ପାଲା ଗାୟନ କରୁଛି, ତେଣୁକରି ତାକୁ ପରାମର୍ଶ ଦେଇଛି, ସେ ପାଲା ଗାୟକ ମଧ୍ୟ ହୋଇଛି।
ହେଲେ ଆପଣଙ୍କର ପୁଅ ଏବେ ଆପଣଙ୍କର ସାଙ୍ଗେ ଯାଉଛନ୍ କି ତାପରେ ଅଲଗା ଫେର ଯାଉଛନ୍?
ମୋ ପୁଅ ଏବେ ପାଠ ପଢ଼ି ସାରିଲା, BA BEd କଲା, ତାପରେ ସ୍କୁଲରେ ଶିଶୁ ମନ୍ଦିରରେ ଟିଚରସିପ୍ କଲା, ତାପରେ ଏବେ ବାପା ତ ଗାଉଛନ୍ତି ପାଲା ବୋଲି ସେ ମଧ୍ୟ ପାଲା ଗାୟନ କରୁଛି, ଆଉ ଏମିତି ପାଠ ପଢ଼ାରେ ମଧ୍ୟ ତାର ପଢ଼ାଇବା ପାଇଁକି ମଧ୍ୟ ଇଚ୍ଛା ଅଛି। ଦର୍ଶକ ମଣ୍ଡଳୀକୁ ଆମେ ବୁଝାଇବୁ, ପାଲା ହେଉଛି ଆମର ଓଡ଼ିଆ ସାହିତ୍ୟର ଗୋଟିଏ ମୂଲ୍ୟବାନ। ଆଉ ଏଇ ବିଷୟବସ୍ତୁକୁ ଆମେ ଶୁଣିପାରିଲେ, ପାଲାରେ ବହୁତ ପ୍ରକାର ବିଷୟବସ୍ତୁ ଅଛି, ମନ ଶିକ୍ଷା ଅଛି, ଶାସ୍ତ୍ର ଶିକ୍ଷା ଅଛି, ନୀତି ଶିକ୍ଷା ଅଛି। ପାଲାରେ ପ୍ରତ୍ୟେକ ବିଷୟ ଜାଣିକରି ସମସ୍ତେ ଭଲ ଶିକ୍ଷିତ ହୋଇପାରିବେ ଏବଂ ଦୁନିଆର ଉନ୍ନତି କରିପାରିବେ ବୋଲି ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାର୍ ଲାଗି। ଆମେ ଅନୁରୋଧ କର୍ମୁ ଆପଣଙ୍କୁ ଯେ ଗୋଟେ ଛୋଟିଆ ଗୀତଟେ ଗାଇକରି ଶୁଣାବେ।
କର ସାଧୁ ଜନ ମାନେ ଏକ ମନ, କର୍ଣ୍ଣ ଦେଇ କୃଷ୍ଣ କଥାକୁ, କାଳେ ହେ ସଂଶୟ ନଥାଉ ଏ ଭବ, ଭୟ କାଳ ଦଣ୍ଡ ବ୍ୟଥାକୁ, କୁଞ୍ଜ ବିହାରୀ ସେ କୁଞ୍ଜ ବିହାରୀ ବିହରନ୍ତି ଗୋପ ନଗର। କଂସ ଆଜ୍ଞା ଆସି ଲାଗିଲା ନନ୍ଦଙ୍କୁ, ଦେବ କମଳ ସତେ ଭାର, କୁଞ୍ଜ ବିହାରୀ ବିହରନ୍ତି ଗୋପ ନଗର। ହେ ପଣ୍ଡିତ ଜନେ, ଆପଣମାନେ ଯେବେ କୃଷ୍ଣଙ୍କର ବିଷୟକୁ କର୍ଣ୍ଣପଥରେ ଶୁଣିପାରିବେ, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାରେ ଯମଦଣ୍ଡ ମଧ୍ୟ ବାଧା ଆସିପାରିବ ନାହିଁ। ଆପଣମାନେ ସୁଖ ଭାବରେ ରହିପାରିବେ। କାଳେ ହେଁ ସନ୍ଦେହ ନଥାଉ ଏ ଭବ, କାଳକର ଦଣ୍ଡ ବ୍ୟଥାକୁ। କାଳକର ଦଣ୍ଡ ହେଲେ ଯମ, ଯମଙ୍କର ଦଣ୍ଡ କିମ୍ବା ଭୟ ଆସିବ ନାହିଁ ବୋଲି ଶାସ୍ତ୍ର ପ୍ରମାଣ କରୁଛନ୍ତି। ଏମିତି ପ୍ରକାରେ ମୁଁ ପାଲା ଗାୟନ କରୁଛି।
ଆପଣଙ୍କର ଦେହ ଅସୁସ୍ଥ ଥିବାର୍ ଲାଗି ଯେନ୍ତାକି ଏବେ ପାଲା ନି କରବାର୍ କହୁଥିଲେ, ଫେର୍ ବି ଆପଣ ବହୁତ ବଢ଼ିଆ ଗାଉଛନ୍ ଆଉ ଆମକୁ ଶୁଣିକରି ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆମେ ଆଶା କର୍ମୁ ଯେ ଏନ୍ତା ଆପଣଙ୍କୁ ଆଉ ଲୋକ୍ ଜାନୁନ୍ ଆଉ ଆପଣଙ୍କର ପାଲାଟା ପ୍ରଚାର ପ୍ରସାର ହଉ। ଧନ୍ୟବାଦ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା?
ମୋ ନାମ ହେଉଛି ପୁରନ୍ଦର ସା, ଘର ମାଉଲିବେନ୍ନା ସରେପାଲି, ଲଖନପୁର ଆମର ଗ୍ରାମ ପଞ୍ଚାୟତ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଆପଣଙ୍କର ବାପା ସାଙ୍ଗେ ଏବେ ଆମେ କଥା ହଉଥିଲୁ, ଯେହେତୁ କହିଲେ ଏବେ ମୋର୍ ପୁଅ ବି ଗୀତ ଗାଉଛି, ପାଲା ଗାଉଛି ବୋଲି। ତ ଆପଣଙ୍କର ଏଇ ପାଲା ଗାଇବାଟା କେତେ ବର୍ଷ ହେଲାନ?
ମୋର୍ ପାଲା ଗାଇବା 4-5 ବର୍ଷ ହେଉଥିବ ପାଲା ଗାଉଛି।
ତ ଏବେ କେନ୍ କେନ୍ ଜାଗାକେ ଗଲେନ?
ସମ୍ବଲପୁର ଯାଇଥିଲି ଥରେ, ତାପରେ ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳକୁ, ଝାରସୁଗୁଡ଼ା ଜିଲ୍ଲା ଅଞ୍ଚଳରେ ସବୁଆଡ଼େ କରିଛି। ସେ କନକତୁରାରୁ ଧରିକି ଝାରସୁଗୁଡ଼ା ଯେତେ ଦୂର ବିସ୍ତାର ଅଛି ସେତେ ଦୂର ପର୍ଯ୍ୟନ୍ତ ମୁଁ ଗାଇଛି।
ଯେହେତୁ ଆପଣଙ୍କର ବାପାନୁ ଆପଣ ଶିଖିଛନ୍, ଆପଣଙ୍କର ଘରେ ବି ଆଉ କଳାକାର ଥିଲେ, ତ ଏଇ ପାଲାକେ ନେଇକରି ଆଗକେ ଆପଣଙ୍କର କାଣା ବିଚାର ଅଛି?
ପାଲା ତ ହେଉଛି ଲୋକକଳା, ସମାଜ ଶିକ୍ଷା। ପାଲା ହେଉଛି ଗୋଟିଏ ମିଶ୍ର କଳା। ଏଥିରେ ରହିଛି କୀର୍ତ୍ତନ୍ୟ, କୃଷ୍ଣଗୁରୁ, ସଞ୍ଚାର, ପାଲା, ନୃତ୍ୟ ପରିବେଷଣ, ଛାନ୍ଦ, ପଦ୍ୟାବଳୀ, ଗୀତୋତ୍ସବ ଇତ୍ୟାଦି ପାଲା। ତାମାନେ ହେଉଛି ପାଲା ହେଉଛି ଗୋଟିଏ ସମସ୍ତ କଳାର ସମ୍ମିଶ୍ରଣ। ଯିଏ ପାଲାକୁ ଜାଣିବ, ଅନ୍ୟ କଳାରେ ତାର ତ୍ରୁଟି ରହିବ ନାହିଁ। ତାମାନେ ମୁଁ ପାଲା ଗାଉଛି, ବାପା ବି ପାଲା ଗାଉଛନ୍ତି। ପାଲା ଯିଏ ଗାଇଦେବ ଥରେ, ପାଲା ଯିଏ ପରିବେଷଣ କରିପାରିବ, କୀର୍ତ୍ତନ୍ୟ ହେଉ, କୃଷ୍ଣଗୁରୁ ହେଉ, ସଞ୍ଚାର ହେଉ କିମ୍ବା ଆହୁରି ଯାହା ଅଛି ଆମର କଳା, ସେ କଳାରେ ସେ ମଧ୍ୟ ପାରଙ୍ଗମ ହୋଇପାରିବ। ଯେମିତି ଆମେ ପାଲା ଗାଉଛୁ, କୃଷ୍ଣଗୁରୁ ବି ମୁଁ ଗାଇପାରେ, କୀର୍ତ୍ତନ୍ୟ ବି ଗାଇପାରେ। ତାମାନେ ପାଲାରେ ସବୁ ଶିକ୍ଷା ଅଛି।
ଆପଣଙ୍କର ଯେନ୍ ପାଲା ଯେନ୍ ଅଛନ୍ ଗ୍ରୁପଟା, ସେଥିରେ କିଏ କିଏ ଅଛନ୍ ଆଉ କେତେ ଜଣ ଅଛନ୍?
ଗ୍ରୁପରେ କହିଲେ ତ ଆଜିକାଲି କ'ଣ ହେଉଛି କି, ଆଗ ଯେମିତି ବାପାଙ୍କର ପାର୍ଟିରେ ଗୋଟିଏ ସେପାରେଟ୍ ପାର୍ଟି ଥିଲେ, ଏବେ କ'ଣ ହେଉଛି କି ପାଳିଆ ମାନେ ଏପଟରୁ ସେପଟ ମଧ୍ୟ ହେଉଛନ୍ତି। ଏବେ ମଧ୍ୟ ସେପାରେଟ୍ ପାର୍ଟି ଅଛନ୍ତି।
କିନ୍ତୁ ଯେତେବେଳେ ଯାହାକୁ ସୁବିଧା ହୁଏ ପାଲାରେ ସେମିତି ହୁଏ। ଗୋଟିଏ ଗାଁର ତ ପାଲିଆ ନଥାନ୍ତି, ସବୁ ଗାଁରୁ ଏପଟୁ ସେପଟୁ ଆସନ୍ତି, କୁଚିଣ୍ଡା ପଟରୁ ମଧ୍ୟ ଆସନ୍ତି। ଆମର ଗାଁରେ ମୋର ବାୟକ ଅଛି, ଏବେ ଅଛନ୍ତି, ମୋର ଦାଦା ହେବେ ସୁରେଶ ପରସା, ଏବଂ ସେଇ ମାଉଲିବେନାରେ ଅଛନ୍ତି ଗୋଟେ କାକା ହେବେ କୃଷ୍ଣ ମୁରାରୀ ପ୍ରଧାନ, ଏବଂ ଆଉ ଦୁଇ ତିନିଟା ଝିଅ ମଧ୍ୟ ମୋ ସାଥିରେ ଯାଆନ୍ତି। ଏମିତି ଭାବରେ ପାଲା କରୁ, କାହିଁକି ନା ଝିଅ ଏବେ ନହେଲେ ଆଉ କୌଣସି ପାର୍ଟି ଚଲୁନି, କୀର୍ତ୍ତନିଆ ଚଲୁନି, କୃଷ୍ଣଗୁରୁ ଚଲୁନି, କିଛି ଚଲୁନାହିଁ। ତେଣୁକରି ଝିଅ ରଖିବା ପାଇଁ ପଡ଼ୁଛି।
ଆପଣ ତ ଏବେ ପିଲା ଅଛନ୍ ନୂଆ ନୂଆ, ଯେହେତୁ 5 ବରଷ ହେଲାନ କରୁଛେ କହୁଛନ୍, ତ ଏଇ ପାଲାକେ ନେଇକରି ଆଗକେ କାଣା ବିଚାର ଅଛି, ମାନେ ସବୁଦିନ କରବେ?
ଭାବୁଛି ତ ସବୁଦିନ କରିବା ପାଇଁକି। ବାପାଙ୍କର ପାଖରେ ଯାହା କଳା ଅଛି ସମସ୍ତ କଳାକୁ କରିବା ପାଇଁ ମୋର ଇଚ୍ଛା ଅଛି। ବାପାଙ୍କୁ ଥରେ ଜ୍ୱର ହେଲା, ମୁଁ ପାଲା ଶିଖିନଥିଲି। ଗୋଟେ ପାଲା ପ୍ରୋଗ୍ରାମ ଧରିଥିଲେ, ପ୍ରଥମ ପାଲା କରି ଯାଇଥିଲି ମୁଁ ରଘୁନାଥ ପାଲି ଗ୍ରାମ। ତେବେ ବାପାଙ୍କୁ ଜ୍ୱର ହେଲା, ବାବୁ ଯିବୁ କି ତୁ? ମୁଁ ତାଙ୍କର କ'ଣ କରୁଥିଲି କି ତାଙ୍କର ବହି ପୁସ୍ତକ ଟିକେ ଟିକେ ଦେଖୁଥିଲି। ବାବୁ ଯିବୁ କହିଲେ, ତାହେଲେ ମୋର ଇଚ୍ଛା ଥାଏ, ତେଣୁକରି ମୁଁ ପ୍ରଥମ ପାଲା କରି ରଘୁନାଥ ପାଲି ଗ୍ରାମକୁ ଯାଇଥିଲି। ସେତେବେଳେ ଶିଖି ମଧ୍ୟ ନଥିଲି।
ଆମର ଦର୍ଶକ ବନ୍ଧୁମାନେ ଟାକି ରହିଥିବେ ଯେ ଆପଣଙ୍କର ମୁହଁରୁ ପଦେ ଶୁଣବାର୍ ଲାଗି, ତ ଅନୁରୋଧ କର୍ମି ଗୀତ ପଦେ ଶୁଣାବେ।
କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ। କଳା କର କରେ ଅନ୍ଧାର ପରାଏ, ନାଶ ଯାଉ ସର୍ବ ଦୂରିତ। କଞ୍ଜ ନୟନ ସେ କଞ୍ଜ ନୟନ, ଅଞ୍ଜନ ବରନ କେଶବ, କାମ ପାଳ ସଙ୍ଗେ ଘେନି ନାନା ରଙ୍ଗେ, କରନ୍ତି ବାଳଲୀଳା ଭାବ। କଞ୍ଜ ନୟନ ସେ କଞ୍ଜ ନୟନ, ଅଞ୍ଜନ ବରନ କେଶବ। ଭଗବାନ କୃଷ୍ଣଙ୍କୁ କ'ଣ କୁହାଯାଉଛି? କଞ୍ଜ ନୟନ ଅଞ୍ଜନ ବରନ କେଶବ। କଞ୍ଜ ନୟନ କହନ୍ତେ ପଦ୍ମ ନୟନ, ଯାହାର କି ହସ୍ତ ପଦ୍ମ, ପାଦ ପଦ୍ମ, ନାଭି ପଦ୍ମ। ନାଭି ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। କଞ୍ଜ ନୟନ କହିଲେ ପଦ୍ମନୟନ ଭଗବାନ ନାରାୟଣ, ଭଗବାନ କୃଷ୍ଣ। ଅଞ୍ଜନ ବରନ କେଶବ। ଆଜିକାଲି କଳା ଗୋରାର ଭେଦଭାବ କରୁଛନ୍ତି, କିନ୍ତୁ ତାହା ଭଗବାନ କଳା ଥିଲେ। କେମିତିଆ କଳା ଥିଲେ? କଜବଳ କାଲି ଯେପରି କଳା ଥାଏ, ତତ୍ପ୍ରକାରେ ଭଗବାନ କୃଷ୍ଣଙ୍କର ଦେହ କଳା। ତେବେ ତାଙ୍କ ପାଖରେ 16 ସହସ୍ର ଗୋପନାରୀ ମୋହିତ ହୋଇଥିଲେ, ସେଇ ଭଗବାନଙ୍କୁ ସମସ୍ତେ ପୂଜା କରୁଥିଲେ। ତେବେ କଳା ଗୋରାର ଭେଦଭାବ ନ କରି ଯଦି ଆମେ ଗତି କରିପାରିବା, ତେବେ ସେଇ ଭଗବାନ ଆମର ସକଳ ରିଷ୍ଟ ଖଣ୍ଡନ କରିବେ। ଏହିପରି ଭାବରେ ଆମର କବି ରସକଲ୍ଲୋଳ ମାଧ୍ୟମରେ ଦୀନକୃଷ୍ଣ ଦାସ ପ୍ରମାଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୁହଁରୁ ଶୁଣିକରି ବହୁତ ଖୁସ୍ ଲାଗଲା, ଆଉ ଆପଣ ଏତେ ସମୟ ଦେଇଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପହାଁତି ଚ୍ୟାନେଲ୍କେ ନେଇକରି କାଣା କହିବେ?
ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଗାଁ ଗାଁ ବୁଲି ଆପଣମାନେ ଆମର କଳାକୁ ଉଜ୍ଜୀବିତ କରୁଛନ୍ତି, ଏବଂ ଯାହା ଆମର ଛୋଟିଆ କଳାକାରମାନେ ଅଛନ୍ତି, ଗାଁରେ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖାଇ ପାରୁଛନ୍ତି, ସେଥିପାଇଁକି ଆପଣଙ୍କୁ ଧନ୍ୟବାଦ।
ତ ଦେଖିପାରୁଥିବେ ଆପଣମାନେ ଯେ ପାଲାକେ ନେଇକରି ଅନେକ କଥା ଆଜ୍ଞାଙ୍କର୍ନୁ ଜାଣିଲା, ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ସବୁବେଲେ ଦେଖୁଥାଉନ୍ ପହାଁତି ସତସାଙ୍ଗେ ସବୁବେଲେ।